ତୋର ସ୍ତ୍ରୀ ମରିବାର 6 ମାସ ହେଲାନି, ଏ ଝିଅକୁ ପୋଷିବା ପାଇଁ କିଏ ନାହିଁ। ଏମିତି ତ ଝିଅଟା ବଡ ହେଇ ହେଇ ଯାଉଛି। ତୁ ଦ୍ୱିତୀୟ ବାହାଘର ହେଇଯା, ଏ ଝିଅଟା ମାର ସ୍ନେହ ମମତା ପାଇପାରିବ।
ନାଇଁ ମା, ମୁଁ ଦ୍ୱିତୀୟ ବିବାହ କରିବିନି। କାହିଁକି ନା ମୁଁ ଯାହାକୁ ବାହା ହେବି, ସିଏ କଣ ଏ ଝିଅକୁ ତା ନିଜ ମା ଭଳିଆ ସ୍ନେହ ମମତା ଦେଇପାରିବ? ଦେଇପାରିବନି ନା ମା। ସେଥିପାଇଁ ଆମେ ବାପା ଝିଅ ଯେମିତି ଅଛୁ, ବହୁତ ଖୁସିରେ ଅଛୁ।
ଝିଅ, ତୋ ମା କଥା କେବେ ମନ ପଡୁନି?
ନା, ମୋ ମା କଥା କେବେ ମନେ ପଡୁନି। ମୋ ବାପା କେବେ ମୋ ମାର ମମତା ଅଭାବ କରିନାହାନ୍ତି। ମୋ ପାଇଁ ମୋ ବାପା ହିଁ ହଉଛନ୍ତି ମା, ଆଉ ମୋ ପାଇଁ ମୋ ବାପା ହିଁ ହଉଛନ୍ତି ମୋର ସବୁ କିଛି।
ହେ ପ୍ରଭୁ, ତମେ ମୋ ଝିଅ ପାଇଁ ଯେତେ ଯନ୍ତ୍ରଣା ଦିଅ ପଛେ, ସବୁ ମୁଁ ସହିଯିବି। ହେଲେ ମତେ ଏତିକି ଶକ୍ତି ଦିଅ, ମୁଁ ଯେମିତି ମଲା ପୂର୍ବରୁ ମୋ ଝିଅର ସବୁ ସ୍ୱପ୍ନ ପୂରଣ କରିପାରିବି।